ଭାରତ କୁ ଚାଲେଞ୍ଜ କଲା ଜ଼ିମ୍ଵବେ, ବିରାଟଙ୍କୁ ଆଉଟ୍ କରିବା ପାଇଁ ଜ଼ିମ୍ଵବେ ପ୍ରସ୍ତୁତି। ଟି-20 ବିଶ୍ୱକପ୍ 2022ର ଆଜି ହେଉଛି ସୁପର 12ର ଶେଷ ମ୍ୟାଚ୍। ଏହି ମ୍ୟାଚ୍ଟି ଐତିହାସିକ ମେଲବର୍ଣ୍ଣ ଗ୍ରାଉଣ୍ଡରେ ଖେଳାଯିବ, ଯେଉଁଠାରେ କି ଭାରତ ତାର ପ୍ରଥମ ମ୍ୟାଚ୍ ପାକିସ୍ତାନକୁ ପରାସ୍ତ କରିଥିଲା। ଏମିତିରେ ବି ଭାରତ ସେମିଫାଇନାଲ ଯିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। କିନ୍ତୁ ଜ଼ିମ୍ଵବେ ସହିତ ଏହି ମ୍ୟାଚ୍ଟି ସାବଧାନ ରହିବା ଜରୁରୀ ଅଟେ। ବର୍ତ୍ତମାନ ଜ଼ିମ୍ଵବେ ଦଳ ଭାରତ ଦଳକୁ ପରାସ୍ତ କରିବା ପାଇଁ ଚାହୁଁଛି। ଭାରତ ବିପକ୍ଷରେ ଜ଼ିମ୍ଵବେ ଦଳର ଅଧିନାୟକ କ୍ରେଗ ଇରଭିନ୍ କହିଛନ୍ତି କି, ପାକିସ୍ତାନ ବିରୁଦ୍ଧରେ ମ୍ୟାଚ୍ ଜିତିବା ପରେ ଆମେ ଭାରତକୁ ବି ହରାଇବାର ଚାନ୍ସ ଅଛି। ଏହିଭଳି ସବୁ କହିଛନ୍ତି ଜ଼ିମ୍ଵବେ ଦଳର ଅଧିନାୟକ। ଜ଼ିମ୍ଵବେ ଦଳ ଚାହୁଁଛି ଭାରତକୁ ହରାଇବା ପାଇଁ ଏହା ଏକ ସୁଯୋଗ ଅଟେ। ବିରାଟ କୋହଲିଙ୍କୁ ଆକ୍ରମଣ କରିବା ପାଇଁ ଆମ ତେଜ ବୋଲର ପ୍ରସ୍ତୁତ ଅଛନ୍ତି। କିନ୍ତୁ ଭାରତ ଦଳ ଏହି ମ୍ୟାଚ୍ ଜିତିବା ପରେ ସେମିଫାଇନାଲ ଯିବା ନିଶ୍ଚିତ। କିନ୍ତୁ ଜ଼ିମ୍ଵବେ ଦଳ ଏହି ବିଶ୍ୱକପରୁ ବାହାର ହୋଇସାରିଛି। ଏହିଭଳି କିଛି ଜ଼ିମ୍ଵବେ ଦଳର ଅଧିନାୟକ କ୍ରେଗ ଇରଭିନ୍ କହିଛନ୍ତି।